ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଗଛ ଯାକ ଟିକେ ବୁଲିକି ଦେଖିଦେବା। ଗଛ ଯାକ ଯଦି ବୁଲିକି ନ ଦେଖିବା, ଗଛମାନେ ରାଗିଯିବେନି? କହିବେ ଲଗେଇ ଦେଇକି ପଳଉଛି ଆଉ ଫଳ ତୋଳିଲା ବେଳୁ ପଳେଇ ଆସିବ। ଫଳ ଖାଇବାକୁ ରେଡି, ମାତ୍ର ଗଛମାନଙ୍କୁ ଟିକେ ଯତ୍ନ ନେବାଟା ଜଣା ନାହିଁ। ତ ସେମାନେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ମୋ କୁକୁର ଭାରି ଦୁଷ୍ଟ, ବାନ୍ଧି ଦେଇଛି ବୋଲି ମୋ କାନିଟାକୁ ଧରିକି ଟାଣିଦବ, କହିବ ମତେ ଖୋଲିଦିଅ, ମୁଁ ଟିକେ ବୁଲିଯିବି। ତାପରେ ଯିବ ବାଡ଼ ଡେଇଁକି ଆଉ ସେପଟେ ନାଳର ପାଣି ମାନେ ପିଇବ, ତା ସାଙ୍ଗମାନଙ୍କ ସହିତ ବୁଲିବ। ପଶୁ ହେଲେ ବି କ'ଣ ହେଲା, ଏମାନେ ସବୁ ଜାଣନ୍ତି ଆଉ ସବୁ ନିଜ କାମକୁ କେମିତି ମନେଇ ପାରିବେ, କେମିତି କରେଇ ପାରିବେ, ଠିକ୍ ଜଣା ଏମାନଙ୍କୁ। ଆର ଆଜ୍ଞା ମଝିରେ ଦେହ ବହୁତ ଖରାପ ହେଇଯାଇଥିଲା। 2 ଦିନରେ ଗୋଟେ 14ଟା ଇଞ୍ଜେକ୍ସନ ନେଇକି ଇଏ ଭଲ ହେଇଛି। ଚାଲନ୍ତୁ, ଏଥର ଆମର ଗଛମାନଙ୍କୁ ଟିକେ ବୁଲିକି ଦେଖିଦେବା, ତାଙ୍କମାନଙ୍କର କଣ୍ଡିସନ କେମିତି ଅଛି। ଦେଖନ୍ତୁ, ଏଠି ଛୋଟ ଛୋଟ ଗଛ ମାନେ ସବୁ ବଡ଼ ହେଇଗଲାଣି। ଆଉ ଛୋଟ ଛୋଟ ଗଛରେ ଗଛର ସାଇଜ୍ ଦେଖନ୍ତୁ, ଆଉ ସେ ଫଳ ମାନେ ଯୋଉ ଧରିଛି, ଫଳମାନଙ୍କର ସାଇଜ୍ ଦେଖନ୍ତୁ। କେତେ କୁନି କୁନି ହେଇଥିଲା ଗଛ ମାନେ, ଏବେ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାରି ଖୁସି ଲାଗୁଛି ଗଛମାନଙ୍କୁ ଦେଖିଦେଲେ, ଆଉ ଫଳମାନେ ଦେଖିଦେଲେ ତ ଆହୁରି ଖୁସି ଲାଗୁଛି। ଗଛମାନଙ୍କର ଯତ୍ନ କହିଲେ ତାଙ୍କ ମନକୁ ଟିକେ ଭଲ କରି ପାଣି ଟିକେ ଦେଇଦେବା ଆଉ ତାଙ୍କ ମୂଳକୁ ଟିକେ ଭଲ କରି ଖୋଳା ଖୋସା କରିଦେଲେ ଗଛମାନେ ବହୁତ ସୁନ୍ଦରରେ ବଢ଼ିଯିବେ। ଆଜ୍ଞା, ସବୁବେଳେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା, ମୋ ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ? କିନ୍ତୁ ଆଜି ମୁଁ ମୋର ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ନିଜେ ଠିକ୍ କରିନେଇଛି। ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଭଲ ଗାର୍ଡେନ୍ ଗୋଟେ ବନେଇବି, ସେଠି ଭେଜିଟେବୁଲ୍ସ ଥିବ, ଫ୍ଲାୱାର୍ସ ଥିବ, ସୁନ୍ଦର କରି ଗାର୍ଡେନ୍ ବନେଇବି, ଟେରେସ୍ ଗାର୍ଡେନ୍ ବନେଇବି। ଦେଖାଯାଉ କରିପାରୁଛି କି ନାହିଁ। ଘର ଭିତରେ ଘର କାମ, ବଗିଚା କାମ ସବୁ ଦେଖିଲା ବେଳକୁ ତ ହେଇପାରୁନି। ଦେଖାଯାଉ, ମୋ ଲକ୍ଷ୍ୟକୁ ମୁଁ ଠିକ୍ କରିଛି ମାନେ ପୁରା ତ ନିଶ୍ଚୟ କରିବି, ଚେଷ୍ଟା କରିବି ନିଶ୍ଚୟ କରିବା ପାଇଁ। ଏଠି ଦେଖନ୍ତୁ, ମୂଳା ଆଉ ଭେଣ୍ଡି ଲଗା ହେଇଥିଲା। ଭେଣ୍ଡି ଗଛ ମାନେ ଅଳ୍ପ ଗଛ ମରିଗଲା ଆଉ ଅଧା ଗଛ ବଞ୍ଚିଛି। ଆଉ ଏଠି ଧନିଆ ପତ୍ର ବି ଭଲ ସେ ବଢ଼ିଛି, ଭଲ କରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ବେଶୀ ବଡ଼ ହେଇନି, ଅଳ୍ପ ଛୋଟ ଛୋଟ ପତ୍ର ହେଇଛି, ମାତ୍ର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଦେଖିବା ମୋ ବାଇଗଣ ଗଛର କଣ୍ଡିସନ। ବାଇଗଣ ଗଛରେ ଦୁଇଟା ଗଛରେ କୁନି କୁନି ବାଇଗଣ ହେଇଛି। ଦେଖନ୍ତୁ, ଦେଖେଇ ଦଉଛି, ଲୁଚିକି ରହିଯାଇଛି ବାଇଗଣ। ଦେଖନ୍ତୁ, ଏଇଟା ଫାଷ୍ଟ ବାଇଗଣ ମୋ ଗଛର। ଆଉ ଗୋଟେ ସେପଟେ ହେଇଛି, ସେପଟ ଗଛରେ, ମଝି ଗଛରେ ହେଇଛି। ଦେଖନ୍ତୁ, ଏଇଟା ସେକେଣ୍ଡରେ ହେଇଛି, କିନ୍ତୁ ତାଠୁ ଅଧିକା ବଢ଼ିଛି। ଏଇ ଗୋଟେ ଗୋଟେ ଫଳ ତ ଦେଖିଦେଲେ ଭାବେ ଯେ ମୋ ପରିଶ୍ରମର ମୂଲ୍ୟ ବାହାରି ପଡ଼ିଲା। ମୁଁ ଜାଣିଛି ଗଛରେ ଆହୁରି ଫଳ ଫଳିବ, ଫଳିବନି ବୋଲି କହୁନି। ଏଠି ଦେଖନ୍ତୁ, ପ୍ରହରୀ ସରିଗଲାଣି, କେତେ ସୁନସାନ, କେତେ ଗହଳି ଥିଲା, ଏବେ ପୁରା ସୁନସାନ ହେଇଗଲାଣି। ଆଉ ଏଇଟା ମୋର ଶାଗ ବୁଣା ହେଇଥିଲା, ସେ ଶାଗ ଗଛଠୁ ଘାସ ଗଛ ଯାକ ଭର୍ତ୍ତି ହେଇଯାଇଛି। ସେ ଶାଗ ଗଛ କେବେ ହବ, ହବ କି ନାହିଁ କେଜାଣି, ମଞ୍ଜି ତ ପକେଇଛି। ଅଳ୍ପ ବସି ବସି ଘାସ ଗଛ ଟିକେ ବାଛିଦେବି, ତାହେଲେ ଜଣାପଡ଼ିବ ସେ ଶାଗ ଗଛ ହବ କି ନାହିଁ। ଦେଖନ୍ତୁ, ଏ ଘାସ ଗଛ ଶାଗ ଗଛ ସବୁ ମିଶିକି ଅଛି। ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓରେ କ'ଣ କରିବି, କ'ଣ ସଜେସନ୍ ଦେବାର ଥିବ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତାହେଲେ ମୋତେ ଭଲ ଲାଗିବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଜ୍ଞା, ବଗିଚା ବନେଇବାର ପ୍ରଥମ ପାହାଚରେ ମୁଁ ଏବେ ବର୍ତ୍ତମାନ ଅଛି। ଯିଏ ବି ପ୍ରଥମେ ପ୍ରଥମେ ବଗିଚା ବନାଉଥିବେ, କେମିତି କ'ଣ ସଂଘର୍ଷ, କେତେ କ'ଣ କାମ, ଆପଣ ମୋ ଭିଡ଼ିଓରୁ ସେଇଟା ହିଁ ଜାଣିପାରିବେ। ଏଠି ଦେଖନ୍ତୁ, ପାଳଙ୍ଗ ଗଛ ମାନେ ଏବେ ପାଣି ଦିଆହେଇଛି ତ ସବୁ ଶୋଇ ପଡ଼ିଛନ୍ତି, ସକାଳୁ ଉଠି ପଡ଼ିବେ ସବୁ। କିନ୍ତୁ ଏ ଶାଗଟା ଖୁବ୍ ବଢ଼ିଆ ବଢ଼ୁଛି, ବଢ଼ିଆ ସୁନ୍ଦର ହେଇଛି, ପତ୍ର ମାନେ ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ 15 ଦିନ ଲାଗିଯିବ ପୁରା ପୁରା ବଢ଼ିବା ପାଇଁ। ଏଠି ଦେଖନ୍ତୁ, ବୋଇତାଳୁ ଗଛ ବି କେତେ ସୁନ୍ଦର ହେଇଛି, ସୁନ୍ଦର କଅଁଳିଛି, ସେଇଠି ବି ହେଇଛି। ଆଉ ଏଇଟା ଗୋଟେ ଭଲ ଜାମ ଗଛଟେ। ଜାମକୁ କ'ଣ କହୁଛନ୍ତି ଆପଣମାନେ କେଜାଣି, ପିଜୁଳି କହୁଛନ୍ତି। ତ ସେଇ ପିଜୁଳି ଗଛ ଏଠି ଲଗା ହେଇଥିଲା, ତ ଗୋଟେ ଜାଗାରେ ଖୋଳିକିନା ଆଉ ଗୋଟେ ଜାଗାରେ ତ ଶୁଖି ଯାଇଛି, କିନ୍ତୁ କଞ୍ଚା ଅଛି ପରା, ଦିଟା ପତ୍ର ବଞ୍ଚିଛି। ଦେଖାଯାଉ, ପାଣି ତ ଦିଆ ହଉଛି। ଏଠି ଦେଖନ୍ତୁ, କଲରା ଗଛ ମାନଙ୍କର କଣ୍ଡିସନ ଏତିକି ହେଇଛି, ମଞ୍ଜି ପୋତା ହେଇଥିଲା। ଆଉ ଏଠି ଝୁଡ଼ୁଙ୍ଗ ଗଛ ମାନେ ଦେଖନ୍ତୁ, ଏତିକି ଏତିକି ହେଇଗଲାଣି। ମୁଁ ଜାଣିଛି ଏବେ ଭିଡ଼ିଓଟା ଦେଖିବାକୁ ଏତେ ଭଲ ଲାଗୁନଥିବ, କିନ୍ତୁ ଯେତେବେଳେ କିଛିଟା ହାରଭେଷ୍ଟ ହେବ, ଭେଜିଟେବୁଲ୍ସ ହାରଭେଷ୍ଟ ହେବ, ସେତେବେଳେ ସମସ୍ତେ ଦେଖିବାକୁ ପସନ୍ଦ କରିବେ। ଏଇଟା ଆଜ୍ଞା ପରିଶ୍ରମର ସମୟ, ଫଳ ଫଳିବାର ସମୟ ଅଛି। ତ ଯେତେବେଳେ ହାରଭେଷ୍ଟିଂ କରିବି, ସେତେବେଳେ ବି ଭିଡ଼ିଓ ବନେଇବି। ରହୁଛି, ଧନ୍ୟବାଦ।